ବାର୍ଷିକ ସାଗରସାଥୀବୋଇତବନ୍ଦାଣ ମହୋତ୍ସବ ଅନୁଷ୍ଠିତ ଏ ବାବଦ କ'ଣ କହିବେ?
ଆଜି ଆପଣମାନେ ଜାଣନ୍ତି, ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଏବଂ ପତିତ ପାବନ ଜଗନ୍ନାଥଙ୍କର ରାହାସ ପୂର୍ଣ୍ଣମୀ। ଆଜି ଏ ପବିତ୍ର ଦିବସରେ ସବୁ ବର୍ଷ ପରି ବଡ଼ ଆଡ଼ମ୍ବରେ ସାଗରସାଥୀବୋଇତବନ୍ଦାଣ ଉତ୍ସବ ଚୂଡ଼ାମଣି ଏବଂ ଶାସଭୂଷଣଠାରେ ଆୟୋଜନ କରାଯାଏ। ସେଇ ନ୍ୟାୟରେ ଏ ବର୍ଷ ମଧ୍ୟ ପାଳନ କରାଯାଇଛି। ଏଥିରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଆସିକି ପହଞ୍ଚିଛନ୍ତି, ଏକତ୍ରିତ ହୋଇଛନ୍ତି। ମନୋରଞ୍ଜନର ଅନେକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ସାଧବ ପୁଅ, ଓଡ଼ିଶାର ଇତିହାସର ସାଧବ ପୁଅମାନଙ୍କର ସ୍ମରଣରେ ଏ କାର୍ଯ୍ୟକ୍ରମ 16 ବର୍ଷ ଧରି, ଦୀର୍ଘ 16 ବର୍ଷ ଧରି ନିରନ୍ତର ଭାବରେ ଯେଉଁ ସାଗରସାଥୀବୋଇତବନ୍ଦାଣ କମିଟି ଅଛି, ସେ ପାଳନ କରୁଛି। ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ବହୁ ବଡ଼ ଧରଣର ଏ କାର୍ଯ୍ୟକ୍ରମ କରନ୍ତି ପ୍ରତ୍ୟେକ ବର୍ଷ ନିଷ୍ଠାର ସହିତ। ତ ଆଜି ଏ ପବିତ୍ର ଦିବସରେ ଏ ପ୍ରକାର କାର୍ଯ୍ୟକ୍ରମ ଆମ ଅଞ୍ଚଳରେ ହେଉଛି, ସେଥିପାଇଁ ମୁଁ ବହୁତ ଖୁସି ଏବଂ ଆଗାମୀ ଦିନରେ ମୁଁ ଆଶା କରୁଛି ଏ କମିଟି ଏବଂ ଏଇ ବୋଇତବନ୍ଦାଣ ଉତ୍ସବ ଆହୁରି ଅଧିକ ବଡ଼ ଆକାରରେ ପାଳନ କରିବାର ଆମର ଲକ୍ଷ୍ୟ ଅଛି ଏବଂ ତାଙ୍କୁ ମଧ୍ୟ ଧନ୍ୟବାଦ ଏବଂ ବଧେଇ ଜଣାଉଛି।